7 ବର୍ଷରେ ସାତ ଥର ଗର୍ଭବତୀ ହୋଇଗଲେ ଶିକ୍ଷୟିତ୍ରୀ। ସତ ଜାଣିଲା ପରେ ସ୍କୁଲ ପ୍ରଶାସନ ଆଶ୍ଚର୍ଯ୍ୟ ହୋଇଗଲେ। ସାଧାରଣତଃ ଡାକ୍ତର ମହିଳାମାନଙ୍କୁ ଦୁଇଟି ସନ୍ତାନ ମଧ୍ୟରେ 2ରୁ 3 ବର୍ଷ ଅନ୍ତର ରଖିବାକୁ ଉପଦେଶ ଦିଅନ୍ତି। ମାତ୍ର ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ କିଏ ବି ବିଶ୍ୱାସ କରିବ ନାହିଁ। କିନ୍ତୁ ଏହା ସତ ବୋଲି ଜଣେ ମହିଳା ଦାବି କରିଥିଲା। ଏହି ଘଟଣା ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କ, ଯିଏ ବିହାରର ନିବାସୀ ଅଟନ୍ତି। ସେ ଗତ 7 ବର୍ଷ ଧରି ସାତ ଥର ଗର୍ଭବତୀ ହୋଇସାରିଛନ୍ତି। ଏହି କଥା ମହିଳା ନିଜେ କହିଥିଲେ। ସେ ଗର୍ଭବତୀ ହୋଇଥିବାରୁ ସ୍କୁଲରୁ ପ୍ରତିବର୍ଷ ଛୁଟି ନେଉଥିଲେ। ଏହି କଥାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇନଥିଲା। ମାତ୍ର ଘଟଣା ପଛରେ କିଛି ରହସ୍ୟ ରହିଛି। ମହିଳା ଜଣକ ଗର୍ଭବତୀ ହେଉନଥିଲେ, ସେ କେବଳ ଗର୍ଭବତୀ ହେବାର ନାଟକ କରୁଥିଲେ। ସେ ନିଜ ପେଟରେ ତକିଆ ରଖି କେବଳ ଅଭିନୟ କରୁଥିଲେ। ସେ ଏହି ବାହାନାରେ ସ୍କୁଲରୁ ଛୁଟି ନେଇ ଘରେ ରହୁଥିଲେ। ସେ ବହୁତ ସମୟ ଧରି ସ୍କୁଲରୁ ଛୁଟି ନେଇ ଘରେ ବସିଥିଲେ ମଧ୍ୟ ଦରମା ପାଉଥିଲେ। ସେ ଏମିତି 7 ବର୍ଷ କଲା ପରେ ସ୍କୁଲ ପ୍ରଶାସନ।